ରାଷ୍ଟ୍ରପତିଙ୍କ ହେଲିକପ୍ଟର ସହ ସେଲ୍ଫି, ଏ ଘଟଣାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ରାଷ୍ଟ୍ରପତିଙ୍କ ଦୀକ୍ଷାନ୍ତ ଭାଷଣ ବେଳେ ବିଜୁଳି ଚାଲିଯିବା ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହି ସେଲ୍ଫି ଘଟଣାକୁ ନେଇ ସାମ୍ନାକୁ ଆସିଛି ଚର୍ଚ୍ଚା। ଗତ 5 ତାରିଖ ଦିନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସି ଶିମିଳିପାଳ ପାଦଦେଶରେ ଥିବା ଛେଳିଗୁଦୁଲି ନିକଟରେ ପହଞ୍ଚିଥିଲେ। ସେଠାରୁ ସିଧାସଳଖ ରୋଡରେ ଅଭୟାରଣ୍ୟ ଭିତରକୁ ପ୍ରବେଶ କରିଥିଲେ। ରାଷ୍ଟ୍ରପତି ଯିବା ପରେ ହେଲିପ୍ୟାଡରେ ଡ୍ୟୁଟି ପଡ଼ିଥିବା ଜଣେ ଫାର୍ମାସିଷ୍ଟ ଗୋଟିଏ ହେଲିକପ୍ଟର ନିକଟରେ ସେଲ୍ଫି ନେଇଥିଲେ। ଫଟୋକୁ ନିଜ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଥିଲେ ଫାର୍ମାସିଷ୍ଟ। ରାଷ୍ଟ୍ରପତିଙ୍କ ସହ ତିନିଟି ହେଲିକପ୍ଟର ଆସିଥିଲା। ଯଶୱନ୍ତ ବେହେରା ନାମକ ଏହି ଫାର୍ମାସିଷ୍ଟ ଗୋଟିଏ ହେଲିକପ୍ଟର ସାମ୍ନାରେ ଠିଆ ହୋଇ ତାର ପାହାଚରେ ବସି ଏବଂ ତା ଉପରେ ହାତ ରଖି ଫଟୋ ଉଠାଇଥିଲେ। କଡ଼ା ସୁରକ୍ଷା ବଳୟ ଭେଦି କିଭଳି ହେଲିକପ୍ଟର ସାମ୍ନାରେ ବସି ସେ ଫଟୋ ଉଠାଇଲେ? ଫାର୍ମାସିଷ୍ଟ କହିଛନ୍ତି, ଏକ ଅଭୁଲା ସ୍ମୃତି ଭାବେ ଫଟୋ ରଖିବାକୁ ଚାହିଁ ଏଭଳି କରିଥିଲେ। ପରେ ନିଜ ଫେସବୁକ୍ ଆକାଉଣ୍ଟରୁ ଫଟୋ ସବୁକୁ ଡିଲିଟ୍ କରିଦେଇଛନ୍ତି ଯଶୱନ୍ତ। ଅନୁମତି ନେଇ ଫଟୋ ଉଠାଇଥିବା କହୁଥିବା ବେଳେ ତାଙ୍କୁ ଏଥିପାଇଁ କିଏ ଅନୁମତି ଦେଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା, କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ସରୋଜ, ଗୋଟେ ବିବାଦ ପରେ ଆଉ ଗୋଟେ କଥା ସାମ୍ନାକୁ ଆସୁଛି। ଯେତେବେଳେ ବିଜୁଳି କାଟ ହେଇଥିଲା, ତାକୁ ନେଇକି ଜୋରସୋରରେ ଚର୍ଚ୍ଚା ପର୍ଯ୍ୟାଲୋଚନା ଚାଲିଲା ଏବଂ ୟା ପରେ ପରେ ପୁଣି ସେଲ୍ଫିକୁ ନେଇକି ଏ ଘଟଣା।
ମହାମହିମ ରାଷ୍ଟ୍ରପତି ମୟୂରଭଞ୍ଜ 3 ଦିନିଆ ଗସ୍ତ କରିଥିଲେ ଏବଂ ବ୍ୟାପକ ଭାବରେ ଲୋକଙ୍କର ଉତ୍ସାହ ଦେଖିବାକୁ ମିଳିଥିଲା ଏବଂ ଲୋକଙ୍କ ସହିତ ବିଭିନ୍ନ ସରକାରୀ ଅଫିସର ମଧ୍ୟ ଉତ୍ସାହ ହୋଇପଡ଼ିଥିଲେ। କିନ୍ତୁ ଦୁର୍ଭାଗ୍ୟ ବିଷୟ କଥା, ଯେତେବେଳେ ରାଷ୍ଟ୍ରପତି ମହାମହିମ ଶିମିଳିପାଳ ପାଦଦେଶରେ ଥିବା ଛେଳିଗୁଦୁଲି ଠାରେ ହେଲିପ୍ୟାଡ ଲ୍ୟାଣ୍ଡ କରିଥିଲେ ଏବଂ ସିଧାସଳଖ ଶିମିଳିପାଳ ଅଭୟାରଣ୍ୟ ଗସ୍ତ ଯାଇଥିଲେ, ସେହି ସମୟରେ ଜଣେ ଫାର୍ମାସିଷ୍ଟ ଏଠି କାର୍ଯ୍ୟ ଯୋଉ ତାଙ୍କ ଡ୍ୟୁଟି ପଡ଼ିଥିଲା, ସୁଯୋଗ ନେଇ ସେ ଯାଇକି ସେଲ୍ଫି ଉଠିଥିଲେ ଏବଂ ଯୋଉ ହେଲିକପ୍ଟର ଯୋଉ ତିନିଟି ଥିଲା, ସେଥିମଧ୍ୟରୁ ଗୋଟିଏ ହେଲିକପ୍ଟର ଯୋଉ ପାଖରେ ଫଟୋ ଉଠେଇବା ଏବଂ ହେଲିପ୍ୟାଡରେ ଯୋଉ ହେଲିକପ୍ଟର ପାଖରେ ଯାଇ ବସି ଫଟୋ ଉଠେଇବା, ଯାହାକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ ନେଇ
କିନ୍ତୁ ସରୋଜ, ସେ ଯୋଉ କଥା କହିଛନ୍ତି ଯେ ତାଙ୍କୁ ଅନୁମତି ମିଳିଥିଲା, ଅନୁମତି ନେବା ପରେ ସେ ଫଟୋ ଉଠିଥିଲେ, କିଏ ତାଙ୍କୁ ଅନୁମତି ଦେଇଥିଲା ସେ ନେଇ କିଛି ସୂଚନା ମିଳିପାରିଲାଣି କି?
ହଁ, ଆମେ ଯେତେବେଳେ ପର୍ଯ୍ୟନ୍ତ ସେ ଫାର୍ମାସିଷ୍ଟ ସହିତ ଯୋଗାଯୋଗ କରିଥିଲୁ, ସେ କହିଥିଲେ ଯେ ଯୋଉ ରହିଛନ୍ତି ବାୟୁସେନା କର୍ମଚାରୀ, ତାଙ୍କର ପ୍ରତି ଅନୁମତି ନେଇ ଫଟୋ ଉଠେଇଥିଲୁ। ଏଇଠି ପ୍ରଶ୍ନ ଉଠୁଛି ଯେ କିଭଳି ଅନୁମତି ଦିଆଗଲା, ବାସ୍ତବରେ ଇଏ ଅନୁମତି ଦେଇଛନ୍ତି ନା ନିଜେ ଯାଇ ଫଟୋ ଉଠେଇଛନ୍ତି, ତାହା ତଦନ୍ତ ସପକ୍ଷ। ତଦନ୍ତ କଲା ପରେ ଯାଇ ପ୍ରଶ୍ନ ମାନେ ଘଟଣାର ସତ୍ୟାସତ୍ୟ ଜଣା ପଡିବ। ତାର ସବୁଠୁ ବଡ କଥା ଯେ ରାଷ୍ଟ୍ରପତି ଆସୁଥିବାରୁ 40-50 ପ୍ଲାଟୁନ ଫୋର୍ସ ମୁତୟନ ଥିଲେ, 400 ଉର୍ଦ୍ଧ୍ୱ ବରିଷ୍ଠ ପୋଲିସ ଅଧିକାରୀ ମୁତୟନ ଥିଲେ। ତାହା ସତ୍ତ୍ୱେ ବି କିଭଳି ହେଲିକପ୍ଟର ଯାଇକି ସେଲ୍ଫି ନେବା ଏବଂ ହେଲିକପ୍ଟରରେ ବସି କେମିତି ଫଟୋ ଉଠେଇବା ଏବଂ ଫେସବୁକରେ ପୋଷ୍ଟ କରିବା, ତାହା ତଦନ୍ତ ସାପେକ୍ଷ ବା ଆଶ୍ଚର୍ଯ୍ୟଜନକ କରିଛି ଲୋକଙ୍କୁ। ଏବଂ ସବୁଠୁ ବଡ କଥା ହଉଛି, ଯୋଉଠି ହେଲିପ୍ୟାଡକୁ ସାମ୍ବାଦିକମାନଙ୍କ ପାଇଁ ବାରଣ କରାଯାଇଥିଲା, ବିଭିନ୍ନ ଅଧିକାରୀମାନଙ୍କ ସହିତ ବାରଣ କରାଯାଇଥିଲା, ଏମିତିକି ତହସିଲଦାର ଯିଏ ମାଜିଷ୍ଟ୍ରେଟ ଡ୍ୟୁଟି ଥିଲେ, ତାଙ୍କୁ ମଧ୍ୟ ହେଲିପ୍ୟାଡ ହେଲିକପ୍ଟର ପାଖକୁ ଯାଇନଥିବାର ତହସିଲଦାର ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ଏହା ସତ୍ତ୍ୱେ ବି କିଭଳି ଫାର୍ମାସିଷ୍ଟ ହେଲିକପ୍ଟର ପାଖକୁ ଗଲେ ଏବଂ ଫଟୋ ଉଠେଇଲେ ଏବଂ ପୋଷ୍ଟ କଲେ, ତାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହେଇଛି। ଆଉ ଏକ ବିବାଦ ଆମେ କହିପାରିବା, ଗତକାଲି 9 ମିନିଟର ବିଜୁଳି ଯିବା ବିବାଦ ହେଇଥିବା ବେଳେ ପୁଣି ଏକ ହେଲିକପ୍ଟର ପାଖରେ ଫଟୋ ଉଠେଇବା ନୂଆ ବିବାଦ ସୃଷ୍ଟି କରିଛି, ମଧୁସ୍ମିତା।
ବିଲକୁଲ ସରୋଜ, ଇଏ ନିହାତି ଭାବରେ ତଦନ୍ତ ସାପେକ୍ଷ ଏବଂ କିଏ କାହିଁକି ଏଭଳି ଅନୁମତି ଦେଇଥିଲେ, ଯୋଉ କଥା ସେ କହୁଛନ୍ତି ମତେ ଅନୁମତି ମିଳିଲା ପରେ ମୁଁ ଫଟୋ ଉଠେଇଥିଲି, କିଏ ଅନୁମତି ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଡିଲିଟ୍ କଲେ ଯାହା ଜଣା ପଡ଼ିଥିଲା, ଏବଂ ପ୍ରକୃତରେ ଏତେ ସିକ୍ୟୁରିଟି ଥାଇ କେମିତି ଜଣେ ହେଲିକପ୍ଟର ସହିତ ଫଟୋ ଉଠାଇଲା ଏବଂ ସେ କେମିତି ସାହସ କଲେ, ସିଏ ହେଉଛି ସବୁଠୁ ବଡ଼ କଥା ବର୍ତ୍ତମାନ।
ନିହାତି ଭାବରେ ଯେହେତୁ ସେଠି ଯଦି ହେଲିପ୍ୟାଡରେ ଆପଣଙ୍କର ଅଗ୍ନିଶମ ବିଭାଗ କର୍ମଚାରୀ ମୁତୟନ ଥାନ୍ତି, ପୋଲିସ କର୍ମଚାରୀ ମୁତୟନ ଥାନ୍ତି, ବରିଷ୍ଠ ପୋଲିସ ଅଧିକାରୀ ମୁତୟନ ଥାନ୍ତି ଏବଂ ବାୟୁସେନା କର୍ମଚାରୀ ମଧ୍ୟ ମୁତୟନ ଥିଲେ ଯେତେବେଳେ ରାଷ୍ଟ୍ରପତି ଆସିଲେ। ଏହା ସତ୍ତ୍ୱେ ବି କିଭଳି ଭାବରେ ରାଷ୍ଟ୍ର ହେଲିପ୍ୟାଡ ଯୋଉ ତିନୋଟି ହେଲିକପ୍ଟର ଆସିଥିଲା, ସେଇ ପାଖରେ ଯାଇ ଫଟୋ ଉଠେଇବା ଏବଂ ପୋଷ୍ଟ କରିବା, ଯାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆମେ କହିପାରିବା ଗୋଟେ ପ୍ରକାର ସୁରକ୍ଷା ବଳୟ ଭେଦ କରି ଯିଏ ଫଟୋ ଉଠେଇଛନ୍ତି, ତାହା କେତେ ସେ ଅନୁମତି ଯୋଉ କହୁଛନ୍ତି ଯେ ଅନୁମତି ନେଇଥିଲୁ, ଇଏ ସତ କି ନାହିଁ ବା ତଦନ୍ତ ସାପେକ୍ଷ, ଏବଂ ପୋଲିସ ପ୍ରଶାସନ କିଭଳି ଭାବରେ ଅନୁମତି ଦେଲା, ତାହାକୁ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ବିଲକୁଲ ସରୋଜ, ଯେତେବେଳେ ରାଷ୍ଟ୍ରପତି ଯାଉଛନ୍ତି କୌଣସି ସ୍ଥାନକୁ, ସେଠାରେ ସାଧାରଣ ଲୋକଙ୍କର ଯିବାକୁ ବାରଣ କରାଯାଉଛି ବା ବନ୍ଦ କରାଯାଉଛି ଏବଂ ଏଭଳି ନିୟମ କରାଯାଉଛି। ଏବଂ ଯଦି ଆମେ ରାଷ୍ଟ୍ରପତିଙ୍କ କଥା ଆସିବାକୁ ନେଇକି କହିବା, ଯେଉଁ ହେଲିକପ୍ଟରରେ ସେ ଆସୁଛନ୍ତି, ପ୍ରୋଟୋକଲ ରହିଥାଏ, ତାକୁ ଭାଙ୍ଗିକିରି ଯିବା ଇଏ କେତେ ଦୂର ଗ୍ରହଣୀୟ? ଇଏ ବିଲକୁଲ ବି ଗ୍ରହଣୀୟ ନୁହେଁ। କିନ୍ତୁ ତାକୁ ନେଇକିରି କିଛି ପ୍ରତିକ୍ରିୟା ମିଳିପାରିଲାଣି କି? ଯେଉଁମାନେ ଦାୟିତ୍ୱରେ ଥିଲେ, ସୁରକ୍ଷା ଦାୟିତ୍ୱରେ ଥିଲେ, ସିକ୍ୟୁରିଟି ରହିଥିଲେ, ସେମାନଙ୍କର କିଛି କୌଣସି ପ୍ରତିକ୍ରିୟା ମିଳିପାରୁଛି ଏ ନେଇ, ସେଲ୍ଫି ଘଟଣାକୁ ନେଇ?
ଏଇ ଘଟଣାକୁ ନେଇ ଆମେ କରଞ୍ଜିଆ ଯିଏ SDPO ଅଛନ୍ତି ତାଙ୍କୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ ଏବଂ ସେ କହିଥିଲେ ମୁଁ ଯେହେତୁ ହେଲିପ୍ୟାଡରେ ରାଷ୍ଟ୍ରପତିଙ୍କୁ ମହାମହିମଙ୍କୁ ନେଇ ଆମେ ଓହ୍ଲାଇଲା ପରେ ଆମେ ତାଙ୍କୁ ନେଇ ଶିମିଳିପାଳ ଅଭୟାରଣ୍ୟ ଗସ୍ତ ଭିତରେ ପଶିଥିଲୁ, ସେଥିପାଇଁ ଆମେ କଣ ହେଇଛି ଘଟଣା ଆମେ ଜାଣିପାରୁନାହୁଁ। କିନ୍ତୁ ଏ ଘଟଣାକୁ ନେଇ କରଞ୍ଜିଆ ଉପ ଜିଲ୍ଲାପାଳ ଯିଏ ଅଛନ୍ତି ତାଙ୍କୁ ପ୍ରତିକ୍ରିୟା ନେଇଥିଲୁ। ସେ କହିଥିଲେ ଯେ ହେଲିପ୍ୟାଡ ଦାୟିତ୍ୱରେ ଠାକୁରମୁଣ୍ଡା ମାଜିଷ୍ଟ୍ରେଟ ଅଛନ୍ତି ଏବଂ ଠାକୁରମୁଣ୍ଡା ମାଜିଷ୍ଟ୍ରେଟକୁ ଆମେ ଯେତେବେଳେ କଥା ହେଇଥିଲୁ ବା ଠାକୁରମୁଣ୍ଡା ତହସିଲଦାରକୁ ଯେତେବେଳେ କଥା ହେଇଥିଲୁ, ସେ କହିଲେ ମୁଁ ତ ଜାଣିବା ଭିତରେ କିଛି ହେଇନାହିଁ, ଯଦି ମୁଁ ଖାଇବା ଭିତରେ ଯୋଉ ସମୟ ଯାଇଛି ସେ ଭିତରେ ଯଦି ହେଇଥିବ କହିପାରୁନି। ତଥାପି ଆମେ ବି ମଧ୍ୟ ତହସିଲଦାର ନିଜେ ମଧ୍ୟ କହିଛନ୍ତି ଯେ ମୁଁ ଯାଇକି ଫଟୋ ଉଠେଇବା ପାଇଁ ଇଚ୍ଛା ପ୍ରକାଶ କରିଥିଲି, କିନ୍ତୁ ମତେ ବି ହେଲିକପ୍ଟର ପାଖକୁ ଛଡାଗଲା ନାହିଁ। କିନ୍ତୁ ଦୁର୍ଭାଗ୍ୟବଶଃ କଥା ଯେ କିଭଳି ଭାବରେ ଜଣେ ଫାର୍ମାସିଷ୍ଟ ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟ ଆମ୍ବୁଲାନ୍ସରେ ଡ୍ୟୁଟି ପଡିଥିଲା, ସେ କିଭଳି ଭାବରେ
ବିଲକୁଲ, କିଭଳି ଭାବରେ ସେଲ୍ଫି ନେଲେ ଏବଂ ତାପରେ ପରବର୍ତ୍ତୀ ସମୟରେ ଡିଲିଟ୍ କଲେ ଏବଂ ଏକଥା ମଧ୍ୟ କହୁଛନ୍ତି ଯେ ଅନୁମତି ତାଙ୍କୁ ମିଳିଥିଲା। ଏତେ ଢିଲା କାହିଁକି ସିକ୍ୟୁରିଟିରେ, ଏତେ ଢିଲା କାହିଁକି? ଯେଉଁଭଳି ଭାବରେ ଜଣେ ବ୍ୟକ୍ତି ଯାଇ ସେଲ୍ଫି ନେଇପାରୁଛି ଯେଉଁ ହେଲିକପ୍ଟରରେ ରାଷ୍ଟ୍ରପତି ଆସୁଛନ୍ତି, ଇଏ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ।